ରାଜ୍ୟରେ ପୁଣି 2 ସପ୍ତାହ ବଢ଼ିଲା ଲକଡାଉନ। କରୋନା ସଂକ୍ରମଣକୁ ଦେଖି ଜୁନ୍ 1 ତାରିଖ ସକାଳ 5ଟା ଯାଏଁ ଲକଡାଉନ ବୃଦ୍ଧି କଲେ ସରକାର। ପୂର୍ବପରି ଜାରି ରହିବ ଶନିବାର ଓ ରବିବାର ସଟ୍ଡାଉନ। ଦ୍ୱିତୀୟ ପାଳି ଲକଡାଉନରେ ଆହୁରି କଠୋର ହେଲା କଟକଣା। ସକାଳ 7ଟାରୁ 11ଟା ଯାଏଁ ଚାଲି ଚାଲି ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ଅନୁମତି। ବିବାହରେ ଯୋଗ ଦେଇପାରିବେ ସର୍ବାଧିକ 25 ଜଣ। ବ୍ରତ, ଜନ୍ମଦିନ ଓ ଶୁଦ୍ଧିକ୍ରିୟାରେ 20 ଜଣଙ୍କୁ ଅନୁମତି। କେହି କରିପାରିବେନି ଭୋଜିଭାତ। ବିଶ୍ୱ ପାଇଁ ନୂଆ ବିପଦ ଭାବେ ଉଭା ହେଲା ଭୂତାଣୁର ସିଙ୍ଗାପୁର ଷ୍ଟ୍ରେନ୍। ଛୋଟ ପିଲାଙ୍କ ପାଇଁ ଅଧିକ ଭୟଙ୍କର ହୋଇଥିବା ସୂଚନା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଲେ, ସିଙ୍ଗାପୁରକୁ ବନ୍ଦ କରାଯାଉ ବିମାନ ଚଳାଚଳ, ଛୋଟ ପିଲାଙ୍କ ଭ୍ୟାକ୍ସିନ୍ ଉପରେ ଦିଆଯାଉ ଗୁରୁତ୍ୱ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରାରମ୍ଭିକ ସଂକେତ ମିଳୁଥିବା ସୂଚନା ଦେଲେ କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରାଳୟର ସଚିବ ମାଧବନ ରାଜୀବନ। 27 କିମ୍ବା 28 ତାରିଖ ବେଳକୁ ବାତ୍ୟାର ରୂପ ନେଇ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇବା ବିଶ୍ୱସ୍ତ ସୂତ୍ରରୁ ସୂଚନା। ହସ୍ପିଟାଲରେ କରୋନା ରୋଗୀଙ୍କୁ ସୁସ୍ଥ କରି ଆଖି ବୁଜିଛନ୍ତି ଡାକ୍ତର। ରବିବାର ଗୋଟିଏ ଦିନରେ ଦେଶର ବିଭିନ୍ନ ଭାଗରୁ 50 ଜଣ ଡାକ୍ତରଙ୍କ ସଂକ୍ରମଣରେ ମୃତ୍ୟୁ। ଦ୍ୱିତୀୟ ଲହର ଆରମ୍ଭରୁ ଦେଶରେ ପ୍ରାଣ ହରାଇଲେଣି 269 ଡାକ୍ତର। ଦେଶରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। ଗତ 24 ଘଣ୍ଟାରେ 2,63,533 ନୂଆ ଆକ୍ରାନ୍ତ ଚିହ୍ନଟ, 4,329 ମୃତ। ସେପଟେ ରାଜ୍ୟରେ ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 10,321 ଆକ୍ରାନ୍ତ ଚିହ୍ନଟ, 22 ମୃତ, 56,684 ନମୁନା ପରୀକ୍ଷା। ଧାନ କିଣିବାକୁ ପ୍ରଶାସନର ଅଜବ ନିୟମ। ଟୋକନ ପାଇବାର 15 ଦିନରେ ଧାନ ବିକିବାକୁ ବାଧ୍ୟ ଚାଷୀ। ସେପଟେ କରୋନା ପଜିଟିଭଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। ତେଣୁ କେମିତି ରବି ଧାନ ବିକିବେ ଚାଷୀ, ଅଣ୍ଟୁନି ଟୋକନ ଅବଧି।